ତାମ୍ପୋଳା ଗ୍ରାମରୁ ଘରର କବାଟ ଭାଙ୍ଗି ନଗଦ ଟଙ୍କା ସହ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୁପା ଅଳଙ୍କାର ଲୁଟ୍। କେଉଁଝର ଜିଲ୍ଲା ନନ୍ଦିପଡ଼ା ଥାନା ଅଧୀନସ୍ଥ କଳିଙ୍ଗା ପଞ୍ଚାୟତର ତାମ୍ବୋଳା ଗ୍ରାମରେ ରବିବାର ବିଳମ୍ବିତ ରାତ୍ରିରେ ଏକ ବଡ଼ ଧରଣର ଲୁଟ୍ ହୋଇଛି। ସୂଚନାରୁ ଜଣାଯାଇଛି ଯେ ତାମ୍ବୋଳା ଗ୍ରାମରେ ରବିବାର ରାତିରେ ଯାତ୍ରା ପରିବେଷଣ ଚାଲୁଥିବା ବେଳେ ଗ୍ରାମର ନାରାୟଣ ମହାପାତ୍ରଙ୍କ ପରିବାର ଲୋକେ ରାତି 12ଟା ସମୟରେ ଘର ତାଲା ପକାଇ ସେଠାକୁ ଯାତ୍ରା ଦେଖିବାକୁ ଯାଇଥିଲେ। ସେମାନେ ରାତ୍ରି 2ଟା ବେଳେ ଘରକୁ ଫେରିଆସିବା ବେଳକୁ ଦୁର୍ବୃତ୍ତମାନେ ତାଙ୍କ ଘରର କବାଟ ଭାଙ୍ଗି ଘରେ ଦୁଇଟି ଗଦ୍ରେଜ ଆଲମିରା ଭିତରୁ ନଗଦ 3 ଲକ୍ଷ ଟଙ୍କା ସମେତ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ରୂପା ଗହଣା ଲୁଟି ନେଇ ସାରିଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ଏନେଇ ନନ୍ଦିପଦା ଥାନାକୁ ଜଣାଇବା ପରେ ରାତି 4ଟା ବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ବି ଲୁଟେରାଙ୍କ ସମ୍ପର୍କରେ କିଛି ସୁରାକ ପାଇପାରିନାହିଁ।
15 ଲକ୍ଷ ଟଙ୍କାର ସୁନା ଆଉ ଏଇ ଯେଉଁ 3 ଲକ୍ଷ ଟଙ୍କା ନେଇଯାଇଛନ୍ତି। ସବୁ ଦୁଇଟା ଘରୁ ପଶି ନେଇଯାଇଛନ୍ତି ସବୁ ଜିନିଷପତ୍ର, କିଛି ନାହିଁ। ଗଡରେଜ ଭାଙ୍ଗି ନେଇଯାଇଛନ୍ତି।
ରାତିରେ ଯାତ୍ରା ଦେଖିବା ପାଇଁ ଆମେ ଯାଇଥିଲୁ। 12ଟା ବେଳେ ଯାତ୍ରା ଦେଖିତେ ଯାଇଥିଲୁ। 2ଟା ବେଳେ ପଳେଇ ଆସିଲୁ। ନିଦ ଆସିଲା, ପଳେଇ ଆସିଲୁ ଘରକୁ ଶୋଇବା ପାଇଁ। ଆସିକି ଦାଣ୍ଡ ରୁମ୍ର ଆମେ କବାଟ ଚାବି ପକେଇକି ଯାଇଥିଲୁ। ଚାବି ଖୋଲିଲା ବେଳକୁ ଚାବି ବାହାରିଲା, ଚାବିଟା ବାହାରିଲା କିନ୍ତୁ କବାଟଟା ଖୋଲିଲା ନାହିଁ। ଭିତର ପଟରୁ କବାଟ କିଏ ଦେଇ ଦେଇଛନ୍ତି। ମୁଁ ଦେଇକି କହିନି, ଦେଇ କବାଟ କିଏ ଦେଇ ଦେଇଛନ୍ତି, ବାହାରୁ ନାହିଁ। କହିଲେ ଚୋର କ'ଣ ପଶିଛନ୍ତି କି? ଏଇଆ କହିକି ମୁଁ ଯାଇକି ଝରକାଟା ପେଲିଦେଲା ବେଳକୁ, ମୋ ରୁମ୍ର ଝରକା ଖୋଲିଲା ବେଳକୁ ଗଡ଼ରେଜ ପୁରା ଖୋଲା ହେଇଛି, କିଛି ଜିନିଷ ମୋର ନାହିଁ, ଶାଢ଼ୀ ଫାଢ଼ୀ ସବୁ ଖେଳେଇ ଦେଇଛନ୍ତି। ତାପରେ ଆମେ ଯାଇକି ଦୌଡ଼ିକି ଯାଇକି ଦାଦାଙ୍କୁ ଜଣେ ଆଉ ସାନବାପା ଝିଅଙ୍କୁ ଡାକିକି ଆଣିଲୁ। ଆଣିକି ଯାଇକି ପଛପଟରେ ଦେଖିଲା ବେଳକୁ କବାଟ ପୁରା ଖୋଲା ଅଛି। ଆଉ ମୋ ଯାଆର ବି ସେମିତି ସବୁ ଜିନିଷ ନେଇଯାଇଛନ୍ତି। ତାଙ୍କ ଗଡ଼ରେଜ ଖୋଲା ହେଇଛି, ତାଙ୍କର ଲୁଗାପଟା ସବୁ ବାହିରେ ପଡ଼ିଛି। ମୋର ଚେନ୍ 3ଟା, ଗୋଟେ ବ୍ରେସଲେଟ୍, କାନଫୁଲ 5 ହଳ, ପଲା 5 ହଳ, ମୁଦି 7ଟା, ପାଉଁଜ 3 ହଳ, ଟଙ୍କା 60,000 ଟଙ୍କା, ଆଉ ପୁଅର ଗୋଟେ ଲକେଟ୍ ଯାଇଛି। ତାଙ୍କର ଚେନ୍ 2ଟା 3ଟା ଯାଇଛି, ମୁଁ ତାଙ୍କର ପଲା ବି 5 ହଳ ଯାଇଛି, ମୁଦି ଯାଇଛି 3ଟା, କାନଫୁଲ 2-3 ହଳ ଯାଇଛି। ଟଙ୍କା 2 ଲକ୍ଷ ଟଙ୍କା ଉଠେଇକି ସେ ଆଣିଥିଲେ କାମ କରିବା ପାଇଁ, ଆଣିଥିଲେ କଣ୍ଟ୍ରାକ୍ଟ କାମ କରିବା ପାଇଁ 2 ଲକ୍ଷ ଟଙ୍କା। କାଲି ସେ ଉଠେଇକି ଆଣିଥିଲେ। ଜେସିବି ଏଠି ବି ଠିଆ ହେଇଛି, କାମ କରୁଛି। ଉଠେଇକି ଆଣିଥିଲେ, ପଇସା ରଖିଥିଲେ, ନେଇଯାଇଛନ୍ତି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.